ଜୟ ଶ୍ରୀରାମ। ଅକ୍ଷତ ହେଇଛି।
ଆଜ୍ଞା।
ଅଯୋଧ୍ୟାରେ ଅକ୍ଷତ ଅଛି। ଆପଣ 22 ତାରିଖ ଦିନ ଘର ଗୃହ ପୂଜା କରିବେ, ଦୁଇଟି କଳସ ବସେଇବେ, ସମସ୍ତେ ଅରୁଆ ଖାଇବେ। 11ଟାରୁ, ଆଜ୍ଞା, 11ଟାରୁ 1 ଯାଏଁ ପ୍ରାଣ ପ୍ରତିଷ୍ଠା ଟାଇମ୍ଟା, ସେଇ ଟାଇମ୍ରେ ଆପଣ ଟିକେ ଜୟ ଶ୍ରୀରାମ ଜପିବେ, ନହେଲେ ନାହିଁ ଆମେ ଟିଭିରେ ଦେଉଛୁ ଦେଖିବେ, ନା ମନ୍ଦିର ଫନ୍ଦିର ଯାଇକି ଆପଣ ବସିକି ଜପିପାରିବେ। ସନ୍ଧ୍ୟାବେଳୁ 5ଟି ଦୀପ ଲଗେଇବେ, ତାଠୁ ଅଧିକା ହେଲେ ଚଳିବ। ଏ ଅକ୍ଷତଟା ଅଛି, ଆପଣ ଠାକୁରଙ୍କ ପାଖରେ ରଖି ସବୁଦିନ ପାଇଁ ପୂଜା କରିପାରିବେ। ନହେଲେ ନାହିଁ 22 ତାରିଖ ପରେ କ୍ଷୀରି ହେଉ, ଖେଚଡ଼ି ହେଉ, ପକେଇକି ଆପଣ ଖାଇ ଦେଇପାରିବେ, ନହେଲେ ନାହିଁ ପାଣିରେ ବି ଉଭେଇ ପାରିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଅକ୍ଷତ ଅଛି, ଅଯୋଧ୍ୟାରେ ପୂଜା ହେଇକି ଅଛି। ଆପଣ 22 ତାରିଖ ଦିନ ଟିକେ ଘର ଧୁଆ ପୋଛା କରିବେ ଆଉ ଆମର ଦୁଇଟି କଳସ ବସେଇବେ ଘର ଆଗରେ। 11ଟାରୁ 1 ହେଉଛି ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ଟାଇମ୍ଟା, ସେଇ ଟାଇମ୍ରେ ଆପଣ ଟିକେ ଜୟ ଶ୍ରୀରାମ ଜପିବେ, ନହେଲେ ଆମେ ଟିଭିରେ ଦେଉଛୁ, ଆପଣ ଦେଖିପାରିବେ। ସନ୍ଧ୍ୟାବେଳକୁ 5ଟି ଦୀପ ଲଗେଇବେ, ତାଠୁ ଅଧିକା ହେଲେ ଚଳିବ। 22 ତାରିଖ ଯେଉଁଠି ଲଗାନ୍ତୁ, ଠାକୁରଙ୍କ ପାଖରେ ଲଗେଇବେ ତ ପଦାରେ ବି ଲଗେଇ ପାରିବେ, ତାଠୁ ଅଧିକା ହେଲେ ଚଳିବ। ଯେମିତି ଆମେ ଦେବାଳୟରେ ଲଗାଉଛୁ ସେମିତି ଲଗେଇ ପାରିବେ। ଅକ୍ଷତଟାକୁ ଆପଣ 22 ତାରିଖ ପରେ ପାଣିରେ ବିସର୍ଜନ କରିପାରିବେ, ନହେଲେ ନାହିଁ ଠାକୁରଙ୍କ ପାଖରେ ରଖିକି ସବୁଦିନ ପୂଜା କଲେ ବି କିଛି ଅସୁବିଧା ନାହିଁ। ନହେଲେ କ୍ଷୀରି ଖେଚଡ଼ି ହେଲେ ତାକୁ ପକେଇକି ଆପଣ ଖାଇପାରିବେ। ଆଉ ହଁ, ଭୋଗ। ଆଉ ଆମର ଘରେ ସମସ୍ତେ ସେଦିନ ଅରୁଆ ଖାଇବେ। ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ ଭାଇ। ଆମର ଅଯୋଧ୍ୟା ଲାଗି ଆମର ଚାଲିଛି, ସବୁ ଘରେ ଘରେ ନିମନ୍ତ୍ରଣ ଦିଆହେଉଛି। ଅକ୍ଷତ ଚାଉଳ ଯେଉଁ ଆଇଥିଲା ଅଯୋଧ୍ୟାରୁ, ସେଥିଲାଗି ଆମର ଫୁଲ୍ ଟିମ୍ ଆମର ଗାଁ ଛୁଆଙ୍କ ସହିତ ପୁରା ଗାଁ ଗାଁ ବୁଲି ଆମେ ଆମର କରୁଛୁ। ଜୟ ଶ୍ରୀରାମ। ଆପଣ ବି ଏପରି ଆଗେଇ ନିଅନ୍ତୁ ସମସ୍ତ।
ଆପଣଙ୍କ ପାଇଁ ନିମନ୍ତ୍ରଣ। ଠାକୁରଙ୍କ ପାଖରେ ରଖି ପୂଜା କରିବେ। ଜାନୁଆରୀ 22 ତାରିଖ ଦିନ ଘର ଧୁଆ ଧୁଇ ଘର ଆଗରେ ଦୁଇଟା କଳସ ବସେଇବେ, ଚିତା ଟିକେ ପକେଇବେ ଆଉ ସେଦିନ ରାମ ନାମ ଟିକେ କରିବେ। 11ଟାରୁ 1 ଟିଭିରେ ଠାକୁରଙ୍କ ଗୃହ ପ୍ରବେଶ ହେଉଛି। ସମସ୍ତେ ପରିବାର ଏକାଠି ହେଇ ଟିକେ ଠାକୁରଙ୍କ ଦର୍ଶନ କରିବେ। ରାତିରେ ଦୀପାବଳି ଭଳିଆ ଦୀପ ଜାଳିବେ। ଅତି କମରେ 5ଟି ଦୀପ ଜାଳିବାକୁ ଚେଷ୍ଟା କରିବେ।
ତାଠୁ ଅଧିକା ହେଲେ ଚଳିବ।
ସମସ୍ତେ ଅରୁଆ ଟିକେ ଖାଇବା।
ଅକ୍ଷତଟାକୁ ଆପଣ 22 ତାରିଖ ପରେ ଯଦି ଠାକୁରଙ୍କ ପାଖରେ ରଖି ସବୁଦିନ ପୂଜା କଲେ ଅସୁବିଧା କିଛି ନାହିଁ, ନହେଲେ କ୍ଷୀରି ଖେଚଡ଼ି କରି ତାକୁ ପକେଇକି ଆପଣ ଖାଇପାରିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଇଥିଲୁ, ଗୋଟେ ବନ୍ୟ ମଇଁଷି ଗୋଟେ ଆସି ସମସ୍ତଙ୍କୁ ଆଟାକ୍ କରୁଛି। ଦେଖିବେ ସେପଟେ କେତେ ସବୁ ଛୁଆ ଠିଆ ହେଇଛନ୍ତି ଏକାଠି ହେଇକି। ସେ ମଇଁଷି ଦେଖ ଆଗରେ ଯାଉଛି। ଫାଷ୍ଟ କ୍ଲିପ୍ରେ ତ ତମକୁ ଦେଖାଉଥିବି। ଏ ପିଚ୍ ଉପରେ ଦେଖ ଛୁଆ ସବୁ ଦୌଡ଼ୁଛନ୍ତି। ଚାଲ ଯିବା, ଚାଲ ଯିବା। ଦେଖ ଆଗରେ କେତେ ଛୁଆ। ଏ ନିଆଁ ଲଗାଅ, ନିଆଁ ଲଗାଅ, ସେ ନିଆଁ ଲଗାଅ। ଆଗରେ ଛୁଆ ସବୁ ଗୋଡ଼ଉଛନ୍ତି ନିଆଁ ଲଗେଇକି। ଆବେ ସେ ଯାଉନି ତ। ବନ୍ୟ ମଇଁଷି, ହିଂସ୍ର ମଇଁଷି, ବୁଫାଲୋ, ଆଟାକିଂ ମୋଡ ବୁଫାଲୋ। ଗଦା ମଡ଼ା ହଉଛି। ନଡ଼ିଆ ଗଛ ଏଠି ଅଛି, ଗଦା ହେଲାଣି। ଆଉ ଗୋଟେ ପଡ଼େଇ। ହଁ, ବିଲାତି ଲାଗୁଛି ଆଉ କ'ଣ ସିଆଡ଼େ।
କେମିତି ମାଟି ଦିଆହଉଛି?
ହଁ।
କେମିତି ହେଇଛି?
ହେଇଥାନ୍ତା, ଗଛ ଗୁଡ଼ାକ ସବୁ ଡେଙ୍ଗା ହେଇଗଲା, ନହେଲେ ବଢ଼ିଆ ହେଇଥାନ୍ତା।
କଟିଗଲା।
ଛୋଟିଆ ଛୋଟିଆ ଗଛରେ ଜେଜ କେତେଟା ଅଛି ଯେ।
ସେଇ ଭର୍ତ୍ତି ହେଇଯିବ ବା।
କଟିଗଲା।
ଏଇ ଭର୍ତ୍ତି ହେଇଯିବନି କି?
ସାର ପଡ଼ିବ।
ମାରିଯିବ, ନଟା ମାରିଯିବ।
ମାରିଯିବ।
ହଉଛି ଆମର। ବିଲାତି କୋଡ଼ା ହଉଛି। ଇଏ କ'ଣ ସାର? ଦେଖିବା ଜେଜ କଣ କରୁଛନ୍ତି।
ସାର।
ହୁଁ, ଭେଜ ମାର, ବାସ୍ ବାସ୍। ହଁ, ନେବେ କ'ଣ ବା ଆଉ ଯୋଉଗୁଡ଼ା ଗଛ ପଡ଼ିଯାଇଥିବ ଆଉ ମାଷ୍ଟର ନୁହେଁ କ'ଣ? ଧାନ କଟା ଚାଲିଛି। ଇଏ ସେ ସମସ୍ତଙ୍କର ଏଠି ଆଉ ଧାନ ନାହିଁ, ଖାଲି ଆମରି ଏକା ପଡ଼ିଛି। ଆଉ ଛାଡ଼, ଚାଲୁ ସମସ୍ତେ।
ଠିଆ ହେଇଛି, ବେଙ୍ଗଳା ହେଇଗଲାଣି ଆମର ଫାଇନାଲି। ଧାନ ଆଣୁଛନ୍ତି। ବେଙ୍ଗଳା ଫାଇନାଲ ଚାଲିଛି, ଅଖା ଧରା ହେଉଛି, ଯେତେ ଇଏ କରୁଛନ୍ତି ଅଖା ସେଠି ମାଡ଼ୁଛନ୍ତି। ଆଉ ବେଙ୍ଗଳା ବୋଇଲେ ଦେଖେଇବି। ଆଉ ବେଙ୍ଗଳା ହେବା ପାଇଁ ରେଡ଼ି। ଅଖା କୁଣ୍ଡ ଫୁଣ୍ଡ ସବୁ ଥୁଆ ହେଇସାରିଲାଣି। ଅବିକା ଖାଲି ବେଙ୍ଗଳାଟା ହବ। ବାଛୁରୀ ଛୁଆ ଦେଇଛି, କ୍ଷୀର ଖାଉଛି ତା ମାଠୁ। ଗାଈ ଦେଇଛି ଛୁଆ ବାଛୁରୀ ଗୋଟେ। ଆଉ ସବୁ ଯାକ ବାହାରିନାହାନ୍ତି, ଆଉ ଗୋଟେ ବାହାରିଛି ଶୀତରୁ। ଓଇ, ମୁଣ୍ଡ ହଲେଇବ ନା, ମୁଣ୍ଡ ହଲେଇବ। ହଁ, ମାଡ଼େଇ ଗାଈ। ଏଇଠି ଥୋଇବ। ଦେଖିବା ତ, ଆମ ବାଇରେ ପାଣି ବର୍ତ୍ତମାନ ମଡ଼ା ହେଉଛି। ପାଣି ଦେଖ, ଧାର ଟିକେ ଟିକେ ଆସିବାରେ ଲାଗିଲାଣି। ବିଲ ମଝିରେ କ୍ୟାମେରାଟା ଧରିଛି, କାଳେ ଗଳି ଗଳି ପଡ଼ିବ। ମୂଳା ଫୂଳା ସବୁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ ଲାଗିଛି। ବାଇଗଣ ବାରି ଇଏ ଲାଗିଥିଲା, ଝୋଡ଼ଙ୍ଗ ଗୁରା ମରିଗଲାଣି। ପାଣି ସାଉଣ୍ଡ ହେଉଥିବ, ଦେଖିପାରୁଥିବେ। ତଥାପି ଯିବା, ଟିକେ ଆଗକୁ ଯିବା। ବ୍ଲଗ୍ଟା କରୁଛେ ଯେତେବେଳେ ଦେଖେଇବା ଆଉ କଣ। ଏଇଟା ଏଠି ବର୍ତ୍ତମାନ ଥୋଇଦେବା। ହାତଟା ଧୋଇଯାଇଛି, ଅସନା ହେଇଗଲାଣି। ପାଣି ମଡ଼ା ହେଉଛି ଟୋଟାଲ୍ ବାରିରେ, ବାରି ଗୋଟା ଯାକରେ। ବାରି ଖରା ଦିନ ଥବ ନଥବ, ମୁଁ କହିଲି ବ୍ଲଗ୍ ଗୋଟା ଦୁଇଟା କରିଦେଇଥିବା। ଏଇଟା ସବୁ ବୁଦା ମୁଦା ହେଇଗଲାଣି। ଦେଖିଏ, ଫାଉଡ଼ା ଧରିକି ଚାଲି ଯାଇଛି ଆଉ ପାଣି ଫାଣି ସବୁ ମାଡ଼ୁଛି, ମଡ଼ଉଛି ଗୋଟା ହେଇକି ପାଣି ମଡ଼େଇ ଦେଇଛି ସେପଟୁ। ଇଏ ଆମର ହୋଲ୍ ବାରି ଗୋଟା ଯାକ। ନଣ୍ଡା ମୁଣ୍ଡରେ ପକେଇ ଦେଇଛି ଗୋଟେ ଗାମୁଛା। ବାରି ଦେଖିକି ସବୁ ଚାଲିଛି ସଂସ୍ଥା। ଆଉ ପାଣି ମଡ଼ଉଛି ପୁରା ହୋଲ୍ ବାରି। ଆଉ ଚଢ଼େଇ ଫଡ଼େଇ ବୁଲୁଣି। 4ଟା ବେଳ ହେଇଗଲାଣି। ବାଇଗଣ ବି ଗୋଟା ଦୁଇଟା ଆସିଗଲାଣି ହେଇଛି। ଦେଖିଦେ ବାଇଗଣଟା, ତା ଭିତରେ ବି ଆଉ ଦୁଇ ଚାରିଟା ଖଣ୍ଡେ ହେଇଛି। ଟୋଟାଲି ଇଏ ହେଇଗଲାଣି।